ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧିମାନଙ୍କ କ୍ଷମତା କ୍ଷୁଣ୍ଣ ପ୍ରତିବାଦରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ 2 ଦିନ ଧରି ଧାରଣାରେ ବସିବା ପରେ ବିଡିଓ, ଉପଜିଲ୍ଲାପାଳ, ପିଡି ସମସ୍ତେ ବୁଝାଇ ବିଫଳ ହେଲା ପରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ କିଛି ସରପଞ୍ଚ ଓ ସମିତି ସଭ୍ୟ ସାକ୍ଷାତ କରି ଆଲୋଚନା କରି ଆଗକୁ ଯାହା ବି କାର୍ଯ୍ୟକ୍ରମ କରାଯିବ, ସମସ୍ତ କାର୍ଯ୍ୟରେ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ ଏବଂ ସମସ୍ତେ ଉପସ୍ଥିତ ରହିବେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ଧାରଣାରୁ ଉଠିଥିଲେ।
ହେଲେ ଆପଣ ୟା ସହିତ ଆମେ ଆଲୋଚନା କରିବା।
ମାନେ ଅଟୋବାଲା କାମ କରିବେ, ସେମାନଙ୍କ କଥା।
ଆମେ ଟିକେ ସାର୍ ପଚାରୁଛୁ, ପଞ୍ଚାୟତ ସମିତି ବୈଠକରେ ସେମାନେ କାହିଁ ଆସିବେ ତାହେଲେ? ଆପଣ ଚିଠି ନାଇଁ, ଯଦି ଆମର 25 ବର୍ଷ କାଳ ରହୁଥିଲା,
କାମ କରିବେ, ଆମେ କାହିଁ ତାକୁ ନିମନ୍ତ୍ରଣ କରିବୁ ଏଠିକି ଆସି
ଆମ ପାଖରେ ସିଏ କାହିଁ? ଆମେ କଥା ମୁଁ ଭାବୁନି ହେଲା,
ଆମ ଏରିଆରେ କାମ କରିବେ। ମାନେ ମୁଁ ଭାବୁଛି ପଞ୍ଚାୟତ କାମ କଥା ଆପଣ କହୁଛନ୍ତି।
ସେଦିନ କଲେକ୍ଟର କହିଥିଲେ, ଆପଣ ଯେଉଁ ଢଙ୍ଗରେ ବୁଝାଉଛନ୍ତି, ସେଦିନ କଲେକ୍ଟର କହିଥିଲେ, ଯଦିଓ ଆପଣଙ୍କ ଢଙ୍ଗରେ କହିଲେ, ତାପରେ ମଧ୍ୟ ଆମକୁ କହିଲେ।
ମାନେ ଅଟୋବାଲା କାମ କରିବେ, ସେମାନଙ୍କ କଥା।
ଆମେ ଟିକେ ସାର୍ ପଚାରୁଛୁ, ପଞ୍ଚାୟତ ସମିତି ବୈଠକରେ ସେମାନେ କାହିଁ ଆସିବେ ତାହେଲେ? ଆପଣ ଚିଠି ନାଇଁ, ଯଦି ଆମର 25 ବର୍ଷ କାଳ ରହୁଥିଲା,
କାମ କରିବେ, ଆମେ କାହିଁ ତାକୁ ନିମନ୍ତ୍ରଣ କରିବୁ ଏଠିକି ଆସି
ଆମ ପାଖରେ ସିଏ କାହିଁ? ଆମେ
ଆମ ଏରିଆରେ କାମ କରିବେ। କଥା ମୁଁ ଭାବୁନି ହେଲା, ମାନେ ମୁଁ ଭାବୁଛି ପଞ୍ଚାୟତ କାମ କଥା ଆପଣ କହୁଛନ୍ତି।
ସେଦିନ କଲେକ୍ଟର କହିଥିଲେ, ଆପଣ ଯେଉଁ ଢଙ୍ଗରେ ବୁଝାଉଛନ୍ତି, ସେଦିନ କଲେକ୍ଟର କହିଥିଲେ, ଯଦିଓ ଆପଣଙ୍କ ଢଙ୍ଗରେ କହିଲେ, ତାପରେ ମଧ୍ୟ ଆମକୁ କହିଲେ।
ଆମ ଭାଇ ଆମର ବୁଝିଯିବା ଦରକାର। ସେ ତାଙ୍କର ଚେଞ୍ଜ କରିଦେଇ ପାରିବେ। ଆମେ ତା ଏଗେନଷ୍ଟରେ କ'ଣ କରିପାରିବା ଆମେ ଜାଣିଛି, ଆମେ କରିବା।
କହିଛନ୍ତି, ଡାକିଛନ୍ତି। ସେ ଡାକିଛନ୍ତି, କାଲି 10:30 ବେଳକୁ ଡାକିଛନ୍ତି, 8:30 ବେଳକୁ ଡାକିଛନ୍ତି। ପ୍ରତିନିଧି ସ୍ତରୀୟ ଆଲୋଚନା ହେବ। ସେ ଆଲୋଚନା ସଫଳ ନହେଲେ ପୁଣି ଆନ୍ଦୋଳନକୁ ଯିବା।
ଆନ୍ଦୋଳନକୁ ବ୍ରେକଅପ୍ କରିକି ଯିବ ନା କଣ?
ହଁ।
ନାଇଁ, ଯାଉନାହାନ୍ତି। ଏଇଠୁ ଆନ୍ଦୋଳନ ବ୍ରେକଅପ୍ ହବନି। ଯିଏ 5 ଜଣ ଯିବା କଥା ଏଇଠୁ ଯାଅ, କଥା ହେଇକି ଆସିବ। ଫଳ ଫଳିଲେ ଫଳ ଯଦି ଫଳିଲା କଲେକ୍ଟର ପାଖରୁ ଆନ୍ଦୋଳନ
ଯଦି ଆନ୍ଦୋଳନ ହେବ ତାହେଲେ ଆଉ ବ୍ଲକ ବନ୍ଦ ହେବନି, କିନ୍ତୁ ଆଲୋଚନା ସରିଲା ପରେ ଯାହା ହବ।
ବ୍ଲକ ବନ୍ଦ
ଏମିତି କଲେ କେମିତି ହବ? ଆରେ କାହିଁ ଗୋଟେ କଲେକ୍ଟର ଡାକିଛନ୍ତି, ଆମର ସ୍ମୁଥଲି।
ଆରେ କାହିଁ
କଲେକ୍ଟର ଗୋଟେ ଥର ଫେଲୁଅର ହେଇକି ଆସିଛୁ। ସିଏ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, ସିଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସବୁ ଆମେ ରିପ୍ରେଜେଣ୍ଟେଟିଭ ଯାଇଥିଲୁ, ସେଟା କିଛି କାଂଶରେ ବି କାର୍ଯ୍ୟକାରୀ ହେଲାନି।
ନା, ଯାହା ଆଲୋଚନା ହେଲା ସେୟା କହିଲି। ଆଲୋଚନା ହେଲା 10:30 ବେଳକୁ କାଲି କଲେକ୍ଟର ଡାକିଛନ୍ତି।
ମୂଳରୁ ଆସି ସେୟା କହିଥାନ୍ତେ, ଯେହେତୁ ସବକଲେକ୍ଟର ହେଲାନି କିଛି କହିଥାନ୍ତେ ନାହିଁ, ଚାଲ ନଥିଲି। ପୁଣି ଏତେ ସବୁ ଆଲୋଚନା କଲା ପରେ କ'ଣ?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଡିଓ ଦଳର ସମସ୍ତ ମୁରବୀମାନେ ଯାଇଥିଲେ ଏବଂ ମୁଁ ବିଡିଓ ଯାଇଥିଲେ ଏବଂ ତା ସହିତ ଆମ କଲେକ୍ଟର ମଧ୍ୟ ସେଠି ADB PDB ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆମର ଯେଉଁ ତିନିଟି କଥା ଉପରେ ଯେଉଁ ଦାବି ଥିଲା, ସେ ଦାବି ତାକୁ ଉପସ୍ଥାପନ କରାହେଲା। କରାହେଲା ପରେ କଲେକ୍ଟର ଆମକୁ ସାନ୍ତ୍ୱନାମୂଳକ କଥା ଦେଇକି କୌଣସି ବିଶୃଙ୍ଖଳା ହେବନି ବୋଲି କହିଛନ୍ତି। ଆଲୋଚନା ହେଇଥିଲା, କିନ୍ତୁ ଫଳକ ରହିଥିବ ସମସ୍ତଙ୍କର ନାଁ ରହିବ, ଯଦି ରହିବ ସମସ୍ତଙ୍କର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତଙ୍କ ନାଁ ରହିବ, ଯଦି ନ ରହିବ କାହାର ବି ନାଁ ରହିବ।
ବ୍ରହ୍ମଗିରି ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତ ସମିତି ମେମ୍ବର ଆଉ ସରପଞ୍ଚମାନେ ଯେଉଁ ଧାରଣାରେ ବସିଥିଲେ, ସେମାନଙ୍କ ସହିତ ଆଜି ଆମେ ଡିସ୍କସନ୍ କରିଥିଲୁ। ଜିଲ୍ଲା ଜିଲ୍ଲା ସ୍ତରରୁ ଆସିକିରି ଆମେ ଡିସ୍କସନ୍ କରିଥିଲୁ। ସବ୍ କଲେକ୍ଟର ଥିଲେ ଆଉ BDO ଥିଲେ ଏବଂ ଅନ୍ୟ PRI ମେମ୍ବରମାନେ ଥିଲେ। ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ଆମେ ଡିସ୍କସନ୍ କରିଛେ, ତା'ର ସମାଧାନ ପାଇଁ ଆମେ ବହୁତ ଜିନିଷ ଗୁଡ଼ିକ ଆମେ ଡିସ୍କସନ୍ କରିଛେ ଏବଂ ସେମାନେ ବି ପଜିଟିଭ୍ ଅଛନ୍ତି। ଆଉ ଆସନ୍ତାକାଲି ସେମାନେ ତାଙ୍କର ଫାଇନାଲ୍ ଡିସିସନ୍ ଆମର ଜିଲ୍ଲାପାଳଙ୍କ ପାଖରେ ଗୋଟେ ମିଟିଂ କରିବେ, ତାପରେ ସେଟା ନିଷ୍ପତ୍ତି ନିଆଯିବ। ସେଥିପାଇଁ ସେମାନେ ଆଜି କାଲି ଯେହେତୁ ମିଟିଂ ଅଛି, ତେଣୁ ସେମାନଙ୍କର ସହମତିରେ ଆଜି ଧାରଣାରୁ ପ୍ରତ୍ୟାହୃତ କରୁଛନ୍ତି।
ତାର କାହିଁକି ସମାଧାନ କରିପାରୁନାହାନ୍ତି, ସେଇ ପ୍ରଶ୍ନ ନେଇକି ତ ଆମେ ବସିଛୁ। ଆମେ ଜନତାଙ୍କର ସେବା କରିବାକୁ ରାସ୍ତାକୁ ଓହ୍ଲେଇଛୁ। 2 ଦିନ ଧରିକି ଧାରଣା ହେଲା ପରେ ବି ଆମର ଉତ୍ତର କିଛି ମିଳିଲାନି ଏବଂ ଆପଣ ତ ସବୁ ଜାଣିଛନ୍ତି କେଉଁ ପ୍ରକାର ଧାରଣା ଏଠି ହେଉଛି। ଆଜି 3ଟା ବେଳକୁ ସବ୍ କଲେକ୍ଟର ଆସିଥିଲେ ଏବଂ ସିଏ କହିଲେ, ସେ ଟିକେ ପିଡିଙ୍କି ଡାକିଲେ, ଯେହେତୁ କ୍ରିଟିକାଲ ଅବସ୍ଥା ବ୍ରହ୍ମଗିରି ଭଳି ନିର୍ବାଚନ ମଣ୍ଡଳୀର, ତେଣୁ PD ମଧ୍ୟ ଆସିଥିଲେ ଏବଂ ସିଏ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଏହାର ସଲ୍ୟୁସନ୍ ବାହାର କରିବେ ବୋଲି ଆମକୁ କାଲି 10:30 ବେଳକୁ ଡକେଇଛନ୍ତି।